ରାୟଗଡ଼ା ଜିଲ୍ଲା ଶତାଧିକ ଆଦିବାସୀ ଓ ପଛୁଆ ବର୍ଗର ଦଳିତ ଯୁବକମାନେ କେରଳର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ବିଶେଷ କରି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ନିୟମଗିରି କୁର୍ଲି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଟଙ୍ଗିରିଆ ଅଞ୍ଚଳର ଯୁବକମାନେ କେରଳରେ ପେରୁସାଭିର, ଏର୍ଣ୍ଣାକୁଲମ ପ୍ରଭୃତି ଜିଲ୍ଲାରେ ଫସି ରହିଛନ୍ତି। କେରଳରେ କାମଧନ୍ଦା କରିବାକୁ ଯାଇଥିଲେ ଏହି ଯୁବକମାନେ ଲକଡାଉନ ପରେ ଓଡ଼ିଶା ଆସିପାରୁନାହାନ୍ତି। ସେଠାରେ କାମଧନ୍ଦା ନଥିବାରୁ ଖାଦ୍ୟପେୟ ନ ପାଇ ଦୁଃଖ କଷ୍ଟରେ ରହୁଛନ୍ତି। ଏହି ଯୁବକମାନେ ସୋସିଆଲ ମିଡିଆରେ ସେମାନଙ୍କ ସମସ୍ୟା ସମ୍ପର୍କରେ ଭିଡିଓ ପଠାଇବା ପରେ ବିଷମକଟକ ବ୍ଲକର ନିୟମଗିରି ଅଞ୍ଚଳ କୁର୍ଲି ପଞ୍ଚାୟତର ମହିଳା ସରପଞ୍ଚ ଡିଞ୍ଜି ଜାକାସିଆ ଆଜି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଛନ୍ତି। ଅନ୍ୟପଟେ ପୁଣି ଅଧା ବାଟରେ ଟ୍ରେନ୍ରୁ ଓହ୍ଲାଇଗଲେ ପ୍ରବାସୀ ଓଡ଼ିଆ। ଘଟଣାଟି ଘଟିଛି ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ରେଳ ଷ୍ଟେସନରେ। ସିକନ୍ଦରାବାଦରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ 700ରୁ ଅଧିକ ଓଡ଼ିଆ ପ୍ରବାସୀ ଓଡ଼ିଶା ଫେରୁଥିଲେ। ଏହି ଟ୍ରେନ୍ରେ ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ବାଲେଶ୍ୱର ଆଦି ଜିଲ୍ଲାର ପ୍ରବାସୀମାନେ ଆସୁଥିଲେ। ହେଲେ ବ୍ରହ୍ମପୁର ଷ୍ଟେସନରେ ଏହି ସ୍ୱତନ୍ତ୍ର ଟ୍ରେନ୍ ନ ରହିବାରୁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ମାତ୍ର ବୈଷୟିକ ତ୍ରୁଟି ଯୋଗୁଁ ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ରେଳ ଷ୍ଟେସନରେ ଟ୍ରେନ୍ଟି କିଛି ସମୟ ପାଇଁ ଅଟକି ରହିଥିଲା। ଫଳରେ 30ରୁ ଅଧିକ ପ୍ରବାସୀ ଓଡ଼ିଆ ଏହି ଟ୍ରେନ୍ରୁ ଓହ୍ଲାଇ ପଡ଼ି ଏଣେ ତେଣେ ବୁଲିବାକୁ ଲାଗିଥିଲେ। ଫଳରେ ସ୍ଥାନୀୟ ଲୋକେ ଏନେଇ ଆତଙ୍କିତ ହୋଇପଡ଼ିଥିଲେ। ଲୋକଙ୍କଠାରୁ ସୂଚନା ପାଇ ସ୍ଥାନୀୟ କଳକଳେଶ୍ୱର ପଞ୍ଚାୟତ ସରପଞ୍ଚ ଅସିତ ନାଥ ଘଟଣାସ୍ଥଳରେ ପହଞ୍ଚି ଏଣେ ତେଣେ ବୁଲୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଅଟକ ରଖି ବୁଝାସୁଝା କରିଥିଲେ।
ଆମର ଗୋଟେ ଟ୍ରେନ୍ ହାଇଦ୍ରାବାଦରୁ ଯାଜପୁର ଯାଉଥିଲା। ଆମର କାଳୁପଡ଼ା ଷ୍ଟେସନରେ ଟ୍ରେନ୍ଟି ଅଟକି ଯିବାରୁ କିଛି ଆମ ଭାଇ ଭଉଣୀମାନେ ଓହ୍ଲେଇ ପଡ଼ିଛନ୍ତି, 30-40 ଜଣ ଓହ୍ଲେଇ ପଡ଼ିଛନ୍ତି। ତାଙ୍କୁ ଆମେ ଅଟକ ରଖିଛୁ ଏବଂ ଆଇଆଇସିଙ୍କୁ ଖବର ଦେଇଛୁ ଏବଂ ସମସ୍ତ ବ୍ଲକର ଯେଉଁ ବିଡ଼ିଓମାନଙ୍କୁ ଆମେ ଖବର ଦେଇଛୁ। ତାଙ୍କୁ କେମିତି ସୁବିଧା କରିକି ଆମେ ତାଙ୍କୁ ଛାଡ଼ିବୁ, ତାଙ୍କ ଜାଗାରେ ପହଞ୍ଚିବୁ, ସେ ବ୍ୟବସ୍ଥା ଆମେ କରୁଛୁ।
ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ସରପଞ୍ଚ ଅସିତ ନାଥ ସୂଚନା ଦେଇଛନ୍ତି। ବିଷମକଟକରୁ ଶିବ ନରେନ୍ଦ୍ରଙ୍କ ସହ ଟାଙ୍ଗିରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।